ଶ୍ରଦ୍ଧା କପୂରଙ୍କ ପରିବାରରେ ଫାଟ, ଅଲଗା ରହୁଛନ୍ତି କି ମା, ବାପା, ଭାଇ? ବଲିଉଡ ଦିବା ଶ୍ରଦ୍ଧା କପୂରଙ୍କ ଅପକମିଂ ବାୟୋପିକ୍ ବକ୍ସ ଅଫିସରେ ଧମାକା କରିବାକୁ ଆସୁଛି। ଫିଲ୍ମର ଟିଜର କକଲେଟ୍ 2 ସହ ଆସିଛି। ଟିଜରର ଛୋଟ ଝଲକ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଲାଣି। ଫିଲ୍ମ ପ୍ରଡକ୍ସନ ବି ଶେଷ ପର୍ଯ୍ୟାୟରେ। ଫିଲ୍ମ ରିଲିଜ୍ ଅଗଷ୍ଟରେ ହେବ ବୋଲି କୁହାଯାଉଛି। କିନ୍ତୁ ଅସଲ କଥା ଆଉ କିଛି। ପ୍ରକୃତ କଥା ହେଉଛି ଆକ୍ଟ୍ରେସ୍ ଶ୍ରଦ୍ଧା କପୂରଙ୍କ ପରିବାରକୁ ନେଇ। ଶୁଣିବାକୁ ମିଳୁଛି, ଶ୍ରଦ୍ଧାଙ୍କ ପରିବାରରେ ଚାରିଜଣ, ମାନେ ତାଙ୍କ ବାପା ଶକ୍ତି କପୁର, ମା ଓ ଭାଇଙ୍କ ସହ ସେ ରୁହନ୍ତି। ହେଲେ ଏବେ ସେମାନେ ଅଲଗା ରହୁଛନ୍ତି। ଶ୍ରଦ୍ଧା ଏବେ ପରିବାରଠାରୁ ଅଲଗା ଜୁହୁର ଏକ ଫ୍ଲାଟ୍ରେ ରହୁଛନ୍ତି। ଇଏ ସେହି ସି ଫେନ୍ସିଂ ଫ୍ଲାଟ୍, ଯାହାକୁ ସେ ଫିଲ୍ମ ସ୍ତ୍ରୀର ସଫଳତା ପରେ ରିତିକ ରୋଶନଙ୍କଠାରୁ ଭଡ଼ାରେ ନେଇଥିଲେ। ଶ୍ରଦ୍ଧା ଏଠାରେ ଏକୁଟିଆ ରହୁଛନ୍ତି। ଘର ଲୋକ କେବେ କେବେ ତାଙ୍କୁ ଭେଟିବାକୁ ଆସନ୍ତି। 2020 ଯାଏଁ ଶ୍ରଦ୍ଧା କପୂରଙ୍କ ପରିବାରର ଚାରିଜଣ ସଦସ୍ୟ ଜୁହୁ ଫ୍ଲାଟ୍ରେ ଏକାଠି ରହୁଥିଲେ। କିନ୍ତୁ କରୋନା ମହାମାରୀ ପରେ ସ୍ଥିତି ବଦଳି ଯାଇଛି। ଏବେ ଶକ୍ତି କପୁର ଆଉ ଏକ ଫ୍ଲାଟ୍ରେ ଅଲଗା ରହୁଛନ୍ତି। ଶ୍ରଦ୍ଧାଙ୍କ ମା ଶିବାଙ୍ଗୀ ଗୋଆର ଏକ ଆପାର୍ଟମେଣ୍ଟ କିଣି ରହୁଛନ୍ତି। କୋଭିଡ ପରେ ସେ ଅଧିକାଂଶ ସମୟ ଗୋଆରେ କାଟୁଛନ୍ତି। ଶ୍ରଦ୍ଧାଙ୍କ ଭାଇ ସିଦ୍ଧାନ୍ତଙ୍କର ମଧ୍ୟ ଗୋଆରେ ଘର ଅଛି। ଯେବେ କିଛି ସୁଟିଂ ନଥାଏ, ସେ ସମୟ ସେ ଗୋଆରେ ବିତାନ୍ତି। ଏହାର ଅର୍ଥ କପୁର ପରିବାର ଚାରିଜଣ ସଦସ୍ୟ ସମସ୍ତେ ଅଲଗା ଅଲଗା ରହୁଛନ୍ତି। ସମସ୍ତେ ନିଜ ନିଜ ସ୍ୱାଧୀନ ଜୀବନ ବଞ୍ଚୁଛନ୍ତି। ରିପୋର୍ଟ ମୁତାବକ, ଶ୍ରଦ୍ଧା ବାପା ଶକ୍ତି କପୁରଙ୍କ ସହ ମିଶି ଜାନୁଆରୀରେ ମହାଲକ୍ଷ୍ମୀର ରେସ୍କୋର୍ସର ସାମ୍ନାରେ ଏକ ଆପାର୍ଟମେଣ୍ଟ କିଣିଥିଲେ। ଆଉ ଏହାର ଇଣ୍ଟେରିୟର କାମ ତାଙ୍କ ମା ଶିବାଙ୍ଗୀ ନିଜେ କରାଇଥିଲେ। ତାଙ୍କର ବାସ୍ତୁ ଉପରେ ଭଲ ଜ୍ଞାନ ଥିବାରୁ ଝିଅ ପାଇଁ ଏକ ସୁନ୍ଦର ଘର ସଜ୍ଜା ଚାହୁଁଥିଲେ। ଏ ଆପାର୍ଟମେଣ୍ଟ ଡିଜାଇନ୍ ସରିଗଲେ ସେଣ୍ଟ୍ରାଲ ମୁମ୍ବାଇରେ ଶ୍ରଦ୍ଧାଙ୍କର ଦୁଇ ଦୁଇଟା ଘର ହୋଇଯିବ। ଶ୍ରଦ୍ଧା ପୁରା ସ୍ୱାଧୀନ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ହେଲେ ଆଗରୁ ଏକାଠି ରହୁଥିବା ହସଖୁସିର ପରିବାର ଏମିତି ଅଲଗା ଅଲଗା କାହିଁକି ରହୁଛନ୍ତି, ତାର ଗୁମର କିନ୍ତୁ ଜଣାପଡ଼ୁନି। Bureau report, Kanak digital.